ଭୁବନେଶ୍ୱରର ପଳାଶୁଣି ଛକ। ଏଠାରେ ବସଷ୍ଟାଣ୍ଡ ଅଛି, ଦୋକାନ ବଜାର ବି ଅଛି, ଏପରିକି ପ୍ରତି ସପ୍ତାହରେ ହାଟ ବି ବସେ। ଦୈନିକ ହଜାର ହଜାର ଲୋକ ଏଠାରେ ଯାତାୟତ କରନ୍ତି। ହେଲେ ଆଜି ଯାଏଁ ଏଠାରେ ଗୋଟିଏ ଶୌଚାଳୟଟିଏ ହୋଇପାରିଲା ନାହିଁ। ଗତ 2 ବର୍ଷ ହେଲା ବିଏମ୍ସିକୁ ଦରଖାସ୍ତ ଲେଖି ଚାଲିଛନ୍ତି ସ୍ଥାନୀୟ ଲୋକେ, କିନ୍ତୁ ଫଳ ଶୂନ। ତେଣୁ କିଏ ଦୋକାନ ପଛପଟେ ତ ଆଉ କିଏ ରାସ୍ତା ଉପରେ ଖୋଲାରେ ଟଏଲେଟ୍ କରିବାକୁ ବାଧ୍ୟ ହେଉଛନ୍ତି। ହେଲେ ସବୁଠାରୁ ବଡ଼ ସମସ୍ୟା ମହିଳାଙ୍କ ପାଇଁ। ବିଏମସିର ଏପରି ଚରମ ଅବହେଳାକୁ ନେଇ ଅଭିଯୋଗ କରିବା ସହ ଟଏଲେଟ୍ ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆମର ସ୍ତ୍ରୀ ଲୋକମାନଙ୍କ ପାଇଁ କିଛି ଗୋଟେ ଏବେ ଶୌଚାଳୟ ନାହିଁ। ଆମେ ଚାହୁଁଛୁ ଆମର ଗୋଟେ ନିହାତି ଏଇଠି ପଳାଶୁଣି ଏଇ ହାଟ ଉପରେ ଗୋଟେ ଶୌଚାଳୟ ହଉ, କାରଣ ସ୍ତ୍ରୀ ଲୋକମାନେ ଆଉ କ'ଣ ଓହ୍ଲେଇକି ବସ୍ରୁ ଦୋକାନ ପଛପଟକୁ ଯିବେ ନା କେଉଁଠି ଯାଇକି ଟେକି ହେଇକି ବସିବେ? ଏଇଟା ତ ଗୋଟେ ଲଜ୍ଜାର କଥା। ଆମେ ନାରୀମାନେ ହିଁ ନାରୀମାନଙ୍କ ଦୁଃଖ ବୁଝିବା କଥା ଯେ କି ଗୋଟେ ନାରୀ କେଉଁଠି ଯାଇକି ପରିସ୍ରା କରିବ।
ବହୁତ ନିବେଦନ କଲା ପରେ ସରକାରୀ ସ୍ତରରେ ବହୁତ ଇଏ ହେଇଛି, ତେଣୁ ଆସିକି ଦେଖିକି ମଧ୍ୟ ଯାଇଛନ୍ତି, କିନ୍ତୁ କୌଣସି ପ୍ରକାର ହେଇପାରୁନାହିଁ। ଏଠି ଲୋକ ନାଳ ପୋତିକି ଘର ତିଆରି କରିଦେଉଛନ୍ତି, ଅଥଚ ଶୌଚାଳୟଟିଏ ହେଇପାରୁନାହିଁ। ହଁ, ସେ ସବୁବେଳେ କହୁଛନ୍ତି ଯେ ସେ ଜାଗା ନାହିଁ, ହେଇପାରିବନି, ଏଇ ଟାଇପ୍ର ସବୁ ପ୍ରକାର ପ୍ରୋବ୍ଲେମ୍ ଶୁଣାଉଛନ୍ତି।
ସ୍ୱେଚ୍ଛାସେବୀ ନାରାୟଣ ପୃଷ୍ଟିଙ୍କ ବାରମ୍ବାର ନିବେଦନ ପରେ ଶେଷରେ ବିଏମ୍ସି ଏଠାରେ ଶୌଚାଳୟ କରିବା ପାଇଁ ଜାଗା ମାପଚୁପ କଲା। କିନ୍ତୁ ସ୍ଥାୟୀ ଶୌଚାଳୟ ପାଇଁ ଜାଗା ମିଳୁନି କହି ବାଟ କାଟି ଚାଲିଗଲା ବିଏମ୍ସି। ଏପଟେ କିନ୍ତୁ କିଛି ଦୋକାନୀ ଜୋର ଜବରଦସ୍ତି କେନାଲକୁ ପୋତି ସ୍ଥାୟୀ ଦୋକାନ ଘର ତିଆରି କରିବାରେ ବ୍ୟସ୍ତ। ତେବେ ହକି ପୂର୍ବରୁ ଅନ୍ୟ ସ୍ଥାନ ଭଳି ପଳାଶୁଣିରେ ମଧ୍ୟ ଶୌଚାଳୟ କରାଯିବାକୁ ନିଜେ ମେୟର ପ୍ରତିକ୍ରିୟା ରଖିଥିଲେ। ଏବେ ହକି ସରିଗଲା, ଏହା ସହ ଟଏଲେଟ୍ ଯୋଜନା ବି ମରିଗଲା।
2 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି ଗୋଟେ ସାମାନ୍ୟ ଟଏଲେଟ୍ ଶୌଚାଳୟ ପାଇଁ। ସେ କହିଲେ ଆମେ ଶୌଚାଳୟ କରିପାରିବୁନି, ଗୋଟେ ଟଏଲେଟ୍ ଚେଷ୍ଟା କରିବୁ। ତିନି ତିନି ଥର ଅମିନ ଆସିଲେ, କମିଶନର କହିଲେ, ପ୍ରଥମେ କମିଶନର ଯିଏ ଥିଲେ ପ୍ରେମଚାନ୍ଦ ଚୌଧୁରୀ, ସେ ସାର୍ କହିଲେ ଆମେ କରିବୁ। ସିଏ ଗଲା ପରେ ଏବେ ନୂଆ କମିଶନର ଆସୁଛନ୍ତି, ତାଙ୍କୁ ବି ହ୍ୱାଟ୍ସଆପ୍ରେ ମୁଁ ମେସେଜ୍ କରିଥିଲି, ସେ କଥା ହେଉଥିଲେ, "I will check it", କିନ୍ତୁ ସେଇଟା ତାଙ୍କର ଚେକ୍ଟା ଚେକ୍ରେ ରହିଗଲା। ଏବେ ଗ୍ରିଭାନ୍ସ ମୁଁ 2 ମାସ ହେଲାଣି ଗଲିଣି 5-6 ଥର। ସେ କମିଶନର ନାହାନ୍ତି, ଆଡ଼ିସନାଲ୍ କମିଶନରକୁ ଦେଖା କରନ୍ତୁ। ସେ କହୁଛନ୍ତି ମୁଁ ପଚାରୁଛି, ମୁଁ କହିଛି। ତାଙ୍କର କମିଶନର ଗୋଟେ, ଆଡ଼ିସନାଲ୍ କମିଶନର ଗୋଟେ ନୁହନ୍ତି, ତାଙ୍କର ଦୁଇ ତିନି ଜଣ କମିଶନର, ଆଡ଼ିସନାଲ୍ କମିଶନର। ଆଙ୍କୁ ଦିନେ ନିବେଦନ କର ତ ତାଙ୍କୁ ଦିନେ ନିବେଦନ କର। ଆମେ କହି କହି 50 ଥର ବିଏମ୍ସି ଦୌଡ଼ିଲିଣି।
ଟଏଲେଟ୍ ମଧ୍ୟ ଆଉ ଦୁଇଟା ଜାଗା, ଗୋଟେ ବାଣୀବିହାର ଏବଂ ଆଉ ଗୋଟେ ହେଉଛି ପଳାଶୁଣି, ସେଠି ମଧ୍ୟ ରହିବ। ତେଣୁ ଏଇ ଦୁଇଟି ଜାଗାକୁ ମଧ୍ୟ ଆମେ ଲୋକମାନେ ଯେଉଁମାନେ ଆସୁଛନ୍ତି, ଅନ୍ the we ଯେଉଁମାନେ ଯିବେ, ସେଠି ମଧ୍ୟ ସେମାନେ ସ୍ମାର୍ଟ ଟଏଲେଟ୍ ବ୍ୟବହାର କରିପାରିବେ।
ଏଠାରେ ତ ଆଦୌ ଶୌଚାଳୟ ନାହିଁ, କିନ୍ତୁ ଯେଉଁଠି ବି ଅଛି ସେଠାରେ ମରାମତି ଅଭାବରୁ କାମରେ ଲାଗିପାରୁନି। କେବେ ପାଣି ନାହିଁ ତ ଆଉ କେବେ ଅପରିଷ୍କାର। ଏହାପରେ ବି ସ୍ୱଚ୍ଛ ସ୍ମାର୍ଟ ସିଟିର ନାରା ଦେଇ ଚାଲିଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।